ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ମାଛ ମାଂସ ସହ କ୍ଷୀର ଖାଆନ୍ତି ନାହିଁ କାହିଁକି?
ଖାଦ୍ୟ ଖାଇବା ପରେ ତାହା ଆମର ପାକସ୍ଥଳୀକୁ ଚାଲିଯାଏ। ସେଠାରେ ତାହା ସହିତ ପାଚକ ରସ ମିଶି ହଜମ ହୁଏ। ମାଛ ମାଂସ ହଜମ ହେବା ପାଇଁ ଏକ ପ୍ରକାର ପାଚକ ରସ ଆବଶ୍ୟକ ହେଉଥିଲା ବେଳେ କ୍ଷୀର ହଜମ ହେବା ପାଇଁ ଅନ୍ୟ ପ୍ରକାର ପାଚକ ରସର ଆବଶ୍ୟକତା ପଡ଼ିଥାଏ। ଏକ ସମୟରେ ଉଭୟ ଖାଦ୍ୟ ଖାଇଲେ ଦୁଇ ପ୍ରକାର ପାଚକ ରସର ଦରକାର ହୋଇଥାଏ। ତେଣୁ କୌଣସି ପ୍ରକାର ଖାଦ୍ୟ ଠିକ୍ ରୂପେ ହଜମ ହୁଏ ନାହିଁ। ସେଥିପାଇଁ ମାଛ ମାଂସ ସହ କ୍ଷୀର ଖାଆନ୍ତି ନାହିଁ। ଅବଶ୍ୟ ଯୁଗ ପରିବର୍ତ୍ତନ ତାଳେ ତାଳେ ଲୋକଙ୍କ ଖାଦ୍ୟ ରୁଚିର ପରିବର୍ତ୍ତନ ହେଲାଣି। ସେମାନେ ଆମିଷ ସହ କ୍ଷୀର କିମ୍ବା ଦୁଗ୍ଧଜାତ ଦ୍ରବ୍ୟ ଖାଉଛନ୍ତି। କିନ୍ତୁ ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।